ମନମୁଣ୍ଡା ପ୍ରାଣୀ ଚିକିତ୍ସାଳୟରେ ମିଳୁନାହିଁ ଉତ୍ତମ ସେବା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ପ୍ରାଣୀ ଚିକିତ୍ସାଳୟ ଡାକ୍ତରଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସରକାରଙ୍କ ପକ୍ଷରୁ ଗାଈ ପାଳନ କରୁଥିବା କୃଷକମାନଙ୍କୁ ଗୋରୁ ଗୁହାଳ ଯୋଗାଣ କରୁଥିବା ନେଇ ଏକ ଯୋଜନା ଥିବାବେଳେ ଏହି ଯୋଜନାରେ ପାତର ଅନ୍ତର କରି ଗୋରୁ ଗୁହାଳ ଯୋଗାଇଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟେ ଠିକ୍ ସମୟରେ ଭ୍ୟାକ୍ସିନର ଅବହେଳା ଯୋଗୁଁ ଅନେକ କୃଷକଙ୍କ ଗୋରୁ ଗାଈ ମୃତ୍ୟୁବରଣ କରୁଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଗୋରୁପାଳକ। ଆଉ ଏକ ସଙ୍ଗୀନ ଅଭିଯୋଗ ଆସିଛି, ଡାକ୍ତର ମହାଶୟ ଠିକ୍ ସମୟରେ ପ୍ରାଣୀ ଚିକିତ୍ସାଳୟକୁ ଆସୁନଥିବା ବେଳେ ଅନ୍ୟପଟେ କିଛି ହାତଗୁଞ୍ଜା ନଦେଲେ ଡାକ୍ତର ମହାଶୟ କୌଣସି କାମ କରିବା ପାଇଁ ନାରାଜ ବୋଲି ଅଭିଯୋଗ ହୋଇଛି। ମନଇଚ୍ଛା ଚିକିତ୍ସାଳୟକୁ ଆସୁଥିବା ବେଳେ ପିଅନ ହାତରେ ପ୍ରାଣୀ ଚିକିତ୍ସାଳୟ ଚାଲୁଥିବା ନେଇ ନଜିର ରହିଛି। ଏହି ସମସ୍ତ ସମସ୍ୟାର ସମାଧାନ ଏବଂ ଏହି ଡାକ୍ତରକୁ ଖୁବ୍ ଶୀଘ୍ର ବଦଳି କରିବା ନେଇ ପ୍ରଶାସନକୁ ଅନୁରୋଧ କରିଛନ୍ତି ଚାଷୀ। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ଯାଇଥିଲୁ ସମସ୍ତେ, ମିଟିଂ ଥିଲା। ମିଟିଂରେ କହିଲେ ଯେ କଲେକ୍ଟର ଗାଈ ଗୁହାଳ କାହାକୁ ଲାଞ୍ଚ ଦେବ ନାହିଁ ଆର୍ ଗୁହାଳ ସମସ୍ତେ ପାଇବ, କିନ୍ତୁ ଯେନ୍ମାନେ 7 ପଟରୁ ଅଧିକା ରଖିଛନ୍ ସେମାନଙ୍କର ଆଗ ହେବ, ଆଉ ଯେନ୍ମାନେ 7 ପଟରୁ ଆହୁରି ଜହ ରଖିଛନ୍ 25-30 ପଟ ଲେଖେନ୍ ସେମାନଙ୍କୁ ଫେଚ୍ ଫେଚ୍ କରି ଦିଆହେବ ବୋଲିକିରି କହିଲେ। କିନ୍ତୁ ସେଟା ଆମେ ଶୁଣବାକେ ପାଇଲୁ ଯେ ଭେସ୍ ଆଜ୍ଞା ଲାଞ୍ଚ ନେଇଛନ୍ ଆଉ ସେ ଅନ୍ୟ ଲୋକମାନଙ୍କୁ ଯାହାର ଗାଈ ନାଇଁନ, କାହାର କଂକ୍ରିଟ୍ ହେଇଛେ, ସେମିତି ଲୋକମାନଙ୍କୁ ସବୁ ବଣ୍ଟନ କରିଛନ୍। ଆମେ ସେ କିଛି ସରକାରଙ୍କ କଥା, କଲେକ୍ଟରଙ୍କ କଥା ଅନୁସାରେ ଆମେ କିଛି ଆଉ ସୁବିଧା ପାଇଲୁ ନାହିଁ।
ନାଁଟା?
ନା, ନନ୍ଦୀ କିଶୋର ମିଶ୍ର। ଭ୍ୟାକ୍ସିନ୍ ନାହିଁ କି କୌଣସି ଟ୍ରିଟମେଣ୍ଟ ଲାଗି ଆସିବେ ବୋଇଲେ ବି ଆପଣ ଠିକ୍ ସମୟରେ କୌଣସି ଜିନିଷ ପାଇପାରୁନାହିଁ।
ସୁଶୀଲ କୁମାର ଚାଉଲିଆ, ମୁଇଁ ବାସୁଦେବପାଲି। ଭେଟେନାରୀ 200 ମିଟର ପାଖରେ ଆମର ଘର ଥିଲେ ବି କୌଣସି ପ୍ରକାର ଭ୍ୟାକ୍ସିନ୍ ନାଇଁ ହେବା, ଇଏ AI ବି ନାଇଁ କରବା। ଚାଷୀ ବହୁତ ହଇରାଣ ହଉଛନ୍। ଭିଏସ୍ କେତେବେଳେ ରହିବାର ନାହିଁ। ଯେବେ ବି ଆସୁଛନ୍, ରାତି 8 ବଜେ ଅଫିସ୍ ଖୋଲା ହଉଛେ, ଆଉ ସକାଳୁ କେବେ ଖୋଲବାର ନାହିଁ ଅଫିସ୍। ଆଉ ଯେ ପିଅନ୍ ସବୁ ଟ୍ରିଟମେଣ୍ଟ କରୁଛି। ସେଥିର୍ଲାଗି ଆମର ବହୁତ ଅସୁବିଧା ହଉଛେ। ଗାଈ ଦାମରେ ସବୁ ମରୁଛନ୍, ସେଥିର୍ଲାଗି କିଏ ଦାୟୀ ହେବା?
ଅସୁବିଧା ବେଲେ ଆଜ୍ଞା, ଆମର ପ୍ରଥମତଃ ଗୁହାଳ ଦେବା ଲାଗି ଗଭର୍ଣ୍ଣମେଣ୍ଟ ପାଖରୁ ଆମେ ପାଇଥିଲୁ ଖବର। ତଦ ଅନୁସାରେ ଆମର ଓମଫେଡ଼ର ଯେନ୍ ଚାଷୀ 100 ଉପରେ ଚାଷୀ ଅଛନ୍, ସମସ୍ତଙ୍କୁ କୁହାଗଲା ଯେ ଗାଈ ଯେଉଁମାନଙ୍କର 7 ଫୁଟରୁ ଉର୍ଦ୍ଧ୍ୱ ଅଛି ଏବଂ ଚାଳ ଗୁହାଳ ଅଛି, ସେମାନେ ଆପ୍ଲାଏ କର। ଆମର ଚାଷୀମାନେ ଆପ୍ଲାଏ କଲୁ। ବହୁତ ମିଟିଂରେ କଲେକ୍ଟର ମହୋଦୟ, CDO ମହୋଦୟ ଏବଂ ଅନ୍ୟାନ୍ୟ ଅଫିସର ମାନେ ସମସ୍ତେ ଥାଇକି ମିଟିଂ ହେଲା କି ଯେ ଇନକ୍ୱାରି ଦେଖାଯିବା, ଇନକ୍ୱାରି କରାହେବା, ଆର୍ ଯେଉଁମାନଙ୍କର ଗାଈ ଅଛି, ମାଟି ଘର ଗୁହାଳ ଅଛି, ସେମାନଙ୍କୁ ଗୁହାଳ ଦିଆଯିବା। କିନ୍ତୁ ଏକେ ଥରକେ ସମସ୍ତଙ୍କୁ ଦିଆ ନାଇଁଯାଏ, ସେଟା ଫେଜ୍ ବାଇ ଫେଜ୍ ଦିଆଯିବା। ଆମେ ସମସ୍ତେ ଖୁସି ହେଇଥିଲୁ। ଶୁଣିବାକୁ ବର୍ତ୍ତମାନ ଆମେ ପାଉଛୁ, ଯେଉଁମାନେ ଓମଫେଡ଼ରେ କ୍ଷୀର ଦେଉନା ନାଇଁ ଦେବାକେ, ବାହାରେ ବିକୁଛନ୍ ଏବଂ କଂକ୍ରିଟ୍ ଗୁହାଳ ଅଛି, ସେମାନଙ୍କ ନାଁ ମାନେ ବାହାରୁଛେ। ଗାଁ ଚାଷୀମାନେ କମ୍ପ୍ଲେନ୍ କରୁଛନ୍। ଗୁହାଳ କମ୍ପ୍ଲେନ୍ ହେଲା ଆମର ଏଇଟା ଆଜ୍ଞା। ସେମାନଙ୍କୁ ଗୁହାଳ ଦିଆଯାଉ, ଗାଈ ଥିବା ସେମାନଙ୍କୁ ଦିଆଯାଉ। ବାହାରେ ଯେଉଁମାନେ କ୍ଷୀର ବିକୁଛନ୍, ଅନ୍ୟ ଜାଗାରେ କ୍ଷୀର ଦେଉଛନ୍, ସେମାନଙ୍କର ନାଁ ମାନେ ବାହାରି ପଡ଼ୁଛି ବୋଲି ଆମେ ଶୁଣିବାକୁ ପାଇଛୁ, ଶୁଣିବାକୁ ପାଉଛୁ ଆମେ।
ନାଁଟା?
ଶିବ କୁମାର ରଥ, ମନମୁଣ୍ଡା।
Bureau report, Rio news.